ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ ଜଗତର ସବୁଠାରୁ ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲର ବେଶ ଲୋକପ୍ରିୟତା ଅଭିନେତ୍ରୀ ଇତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ସେ ଏହି ସିରିଏଲଟିକୁ ଛାଡ଼ିବା ପରେ ତାଙ୍କୁ ଆପଣମାନେ ବହୁତ ସାରା ମିସ୍ ମଧ୍ୟ କରୁଥିବେ। ତ ଗତ କିଛି ଦିନ ତଳେ ଷ୍ଟୋନ୍ ଏବଂ ପାଇଲ୍ସ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଆଡମିସନ ହୋଇଥିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି। ତ ହସ୍ପିଟାଲରେ କିଛି ଦିନ ଚିକିତ୍ସିତ ହେବା ପରେ ସେ ବର୍ତ୍ତମାନ ସମୟରେ ତାଙ୍କ ଘର ଓ ପରିବାରକୁ ଫେରି ଆସିଛନ୍ତି। ଆଉ ଏହି ଖୁସିରେ ତାଙ୍କ ପଡ଼ୋଶୀ ଏବଂ ତାଙ୍କ ସମ୍ପର୍କୀୟ ଲୋକମାନେ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଏମିତିକି ତାଙ୍କ କୋ ପାର୍ଟନର ଉର୍ବି ଆରବ ଏବଂ ମଞ୍ଜରୀ ତାଙ୍କୁ ମଧ୍ୟ ତାଙ୍କ ଘରକୁ ଦେଖା କରିବା ପାଇଁ ଆସିଥିଲେ। ଆଉ ସେଠାରେ ସେ ଗୋଟିଏ ଫଟୋ ଉଠାଇଥିଲେ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସେ ସୁସ୍ଥ ହୋଇ ପୁଣି ଥରେ ଫେରିଥିବାରୁ ତାଙ୍କର ଫ୍ୟାମିଲି ଓ ତାଙ୍କ ସାଙ୍ଗମାନେ ଏବଂ ରିଲେଟିଭ ମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ସବୁ ମିଛ ଖବର। ତ ବର୍ତ୍ତମାନ ସମୟରେ ଇତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଦେହ ଏବେ ବି ଅସୁସ୍ଥ ଅଛି। ତ ଆପଣମାନେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଖୁବ୍ ଶୀଘ୍ର ଏହି ମିଛ ଖବରଟି ସତ ହୋଇଯାଉ ଆଉ ଖୁବ୍ ଶୀଘ୍ର ଇତି ସୁସ୍ଥ ହୋଇ ତାଙ୍କ ଘରକୁ ଫେରି ଆସନ୍ତୁ। ତେବେ ଇତି ସୁସ୍ଥ ହୋଇଗଲେ ଆପଣମାନେ କେତେ ମାତ୍ରାରେ ଖୁସି ହେବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।